ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ଷଷ୍ଠ ଅଧ୍ୟାୟ ଦହନ ଓ ଶିକ୍ଷାର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମ ପାଇଁ କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏରେ ଦେଲା, ଇନ୍ଧନକୁ ନିଆଁ ଧରାଇବା ପାଇଁ ତା'ର ଡ୍ୟାସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। ତ ଅପସନ୍ ଦେଲା ଦହନ ତାପମାତ୍ରା, ସ୍ଫୁଟନ ତାପମାତ୍ରା ଏବଂ ପ୍ରଜ୍ୱଳନ ତାପମାତ୍ରା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପ୍ରଜ୍ୱଳନ ତାପମାତ୍ରା। ଓକେ, ଦେନ୍ ବିରେ ଦେଲା, ଗୋଟିଏ ଦୀପଶିଖାର ଡ୍ୟାସ୍ଟି ମଣ୍ଡଳ ଥାଏ। ତ ଗୋଟିଏ ଦୀପଶିଖାର ପିଲାମାନେ ତିନୋଟି ମଣ୍ଡଳ ଥାଏ। ଓକେ, କେତୋଟି ଥାଏ? ତିନୋଟି ଥାଏ। ଦେନ୍ ସିରେ ଦେଲା, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳକୁ ଡ୍ୟାସ୍ କୁହାଯାଏ। ତାହେଲେ ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଆମେ ଦୀପ୍ତିମାନ ମଣ୍ଡଳ ବୋଲି ପିଲାମାନେ କହିଥାଉ। କ'ଣ କହିଥାଉ ନା ଦୀପ୍ତିମାନ ମଣ୍ଡଳ। ଓକେ, ଦେନ୍ ଡିରେ ଦେଲା, ଏଲ୍ପିଜିର କ୍ୟାଲୋରି ମୂଲ୍ୟ କେତେ? ତାହେଲେ ଏଲ୍ପିଜି ହେଉଛି ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ତ ଏହାର କ୍ୟାଲୋରି ମୂଲ୍ୟ ହେଉଛି 55,000 kJ per kg। Okay, ତ ଏଇଟା ହେଇଯିବ 55,000 କିଲୋଜୁଲ୍ ପର୍ କେଜି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଲା, ବିଜ୍ଞାନ ସମ୍ମତ କାରଣ ଲେଖ। ଏରେ ଦେଲା, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜରେ ସହଜରେ ନିଆଁ ଧରେ। ତ ଏହାର କାରଣ ହେଉଛି ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା ହେଉଛି କମ୍, ତେଣୁ ଶୁଖିଲା କାଗଜରେ ସହଜରେ ନିଆଁ ଧରେ। ତ ପ୍ରଜ୍ୱଳନ ତାପମାତ୍ରା କ'ଣ ନା ଯେଉଁ ତାପମାତ୍ରାରେ ଗୋଟେ ଜିନିଷ ଜଳିବାକୁ ଆରମ୍ଭ କରେ, ତ ସେଇଟା ହେଉଛି ପ୍ରଜ୍ୱଳନ ତାପମାତ୍ରା। ତେବେ କାଠ ଅପେକ୍ଷା କାଗଜର, ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା ହେଉଛି କମ୍। ଯାହାର ପ୍ରଜ୍ୱଳନ ତାପମାତ୍ରା କମ୍ ସେ ଆଗେ ଜଳିବ, ଯାହାର ପ୍ରଜ୍ୱଳନ ତାପମାତ୍ରା ଅଧିକ ସେ ଲେଟ୍ରେ ଜଳିବ। ଓକେ, ଦେନ୍ ବିରେ ଦେଲା, ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଦେଲେ ବେଳେବେଳେ ନିଆଁ ଧରିଯାଏ। ତାହେଲେ ଏଇଟା କାହିଁକି ହେଇଥାଏ? ଦେଖ, ଏହାର ଉତ୍ତର ହେଉଛି ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଲେ ଏହା ସଙ୍ଗେ ସଙ୍ଗେ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଯାଏ। ଓକେ, ତେଲ ଏକ ଦାହ୍ୟ ପଦାର୍ଥ ଅଟେ। ଓକେ, ତ ସେଥିପାଇଁ ସେ କ'ଣ ହୁଏ ନା ଜଳି ଉଠେ। ତ ତେଲ ମଧ୍ୟ ଗୋଟେ ଦାହ୍ୟ ପଦାର୍ଥ ବା ଜଳନୀୟ, ଯେଉଁଟା ଜଳିପାରେ, ତ ସେଇ ପଦାର୍ଥ ଯେତେବେଳେ ଆମେ କଡ଼େଇରେ ଗୋଟେ ଟୋପାଏ ତେଲ ପକାଇ ଦିଅନ୍ତି, ସେତେବେଳେ କ'ଣ ହୁଏ ନା ସେ ହଠାତ୍ କିନା ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଯାଏ। ଯେତେବେଳେ ପ୍ରଜ୍ୱଳନ ତାପମାତ୍ରାରେ ଗୋଟେ ଜିନିଷ ପହଞ୍ଚିଯିବ, ସେ ଜଳିବାକୁ ଆରମ୍ଭ କରିବ। ଦେନ୍ ସିରେ ଦେଲା, ଶିଳ୍ପ ନଗରୀମାନଙ୍କରେ ବେଶୀ ଅମ୍ଳବୃଷ୍ଟି ହୋଇଥାଏ। ତାହେଲେ ଶିଳ୍ପ ନଗରୀ ଯେଉଁଠି ଅଛି ସେଠି କାହିଁକି ଅଧିକ ଅମ୍ଳବୃଷ୍ଟି ହୋଇଥାଏ ନା ତା'ର କାରଣ ହେଉଛି ଶିଳ୍ପ ନଗରୀମାନଙ୍କରେ ନିର୍ଗତ ହେଉଥିବା ଧୂଆଁରେ କ'ଣ ଥାଏ ପିଲାମାନେ ନା ସଲଫର ଡାଇଅକ୍ସାଇଡ଼ ଥାଏ, ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼ ମଧ୍ୟ ଥାଏ, ତା ସହିତ କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ଥାଏ। ଏଗୁଡ଼ିକ ବୃଷ୍ଟି ଜଳରେ ଦ୍ରବୀଭୂତ ହୋଇ ଅମ୍ଳ ସୃଷ୍ଟି କରନ୍ତି। ତେଣୁ ଶିଳ୍ପ ନଗରୀମାନଙ୍କରେ ବେଶୀ ଅମ୍ଳବୃଷ୍ଟି ହୋଇଥାଏ। ଠିକ୍ ଅଛି। ଦେନ୍ ଡିକୁ ଯିବା, ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। ତାହେଲେ ସ୍ପେସ୍ରେ କାହିଁକି ଦହନ ହେଇନଥାଏ ବା ଦହନ ସମ୍ଭବପର ହୋଇନଥାଏ ନା ମହାକାଶରେ ବାୟୁ ତଥା ଅମ୍ଳଜାନ ଆଦି ଦହନ ସହାୟକ ପଦାର୍ଥ ନଥାଏ। ତାହେଲେ ଜଳିବାରେ ବା ଦହନରେ କେଉଁ ଗ୍ୟାସ୍ ସହାୟକ ହୋଇଥାଏ ନା ଅମ୍ଳଜାନ ଗ୍ୟାସ୍ ସହାୟକ ହୋଇଥାଏ, ଯେଉଁଟାକି ମହାଶୂନ୍ୟରେ ନଥାଏ। ଫଳରେ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। ତେଣୁ ଏଠାରେ ବାହ୍ୟ ପରିବେଶ ଦହନର ସହାୟକ ନୁହେଁ। ଦେନ୍ ଆମେ ଦେଖିବା ଇଏକୁ, ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ, କିରୋସିନି ଇତ୍ୟାଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ କାହିଁକି? ତ ଯେଉଁ ଯାତ୍ରୀବାହୀ ଯାନବାହନ ଗୁଡ଼ିକ ଅଛି, ଯେମିତିକି ବସ୍ ହେଲା, ତ ସେଥିରେ କାହିଁକି ପେଟ୍ରୋଲ, ଡିଜେଲ, କିରୋସିନି ଏସବୁ ନେବା ପାଇଁକି ମନା କରାଯାଇଥାଏ? ତ ତା'ର କାରଣ ହେଉଛି ପେଟ୍ରୋଲ, ଡିଜେଲ ଆଉ କିରୋସିନି ଏମାନେ ସବୁ ଗୋଟେ ଗୋଟେ କ'ଣ ପ୍ରଜ୍ୱଳନଶୀଳ ପଦାର୍ଥ ଅଟେ। ଓକେ, ଏହି ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ବହୁତ କମ୍, ଖୁବ୍ ସହଜରେ ଏଗୁଡ଼ିକ ନିଆଁ ଧରେ। କେଉଁଟା ପିଲାମାନେ ନା ପେଟ୍ରୋଲ, ଡିଜେଲ ଆଉ କିରୋସିନ। ତେଣୁ ଯାତ୍ରୀବାହୀ ଯାନବାହନରେ ଏଗୁଡ଼ିକୁ ନେବାକୁ ଅନୁମତି ଦିଆଯାଏ ନାହିଁ। ବୁଝିହେଲା? ଦେନ୍ ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3କୁ। ଦେଲା, ଦହନ କହିଲେ କ'ଣ ବୁଝ? ତାରାମାନେ ଦପଦପ କରିବା ଏକ ଦହନ କି? ତ ଦହନ କହିଲେ ଆମେ କ'ଣ ବୁଝୁଛନ୍ତି? ଆଉ ତାରାମାନେ ଯେଉଁ ଆକାଶରେ ଦପଦପ ହୁଅନ୍ତି, ତ ସେଇଟା କାହିଁକି ହୋଇଥାଏ? ସେଇଟା କ'ଣ ଗୋଟେ ଦହନ କି?
ତ ତାର ଉତ୍ତର ଲେଖିବା ପଏଣ୍ଟ ନମ୍ବର 1 ଯେ ଦହନ ଏକ ରାସାୟନିକ ପ୍ରକ୍ରିୟା ଅଟେ, ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରିଥାଏ। ଦେନ୍ ପଏଣ୍ଟ ନମ୍ବର 2, ତାରାମାନେ ଦପଦପ କରିବା ଫଳରେ ତାପ ଓ ଆଲୋକ ସୃଷ୍ଟି ହୁଏ, ମାତ୍ର ଏଠାରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ ବା ସଂଗଠିତ ହୁଏ ନାହିଁ। ତେଣୁ ଏହା ଏକ ଦହନ ନୁହେଁ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ଦେଲା, ଦହନ ସଂଗଠିତ ହେବା ପାଇଁ କେଉଁ କେଉଁ କାରକ ଆବଶ୍ୟକ? ଓକେ, ତ ଗୋଟେ ପଦାର୍ଥ ଜଳିବା ପାଇଁ ବା ଦହନ ସଂଗଠିତ ହେବା ପାଇଁ କ'ଣ କ'ଣ କାରକ ଦରକାର? ଓକେ, ତ ତାର ଉତ୍ତର ହେଉଛି କାରକ ଗୁଡ଼ିକ କ'ଣ କ'ଣ ନା ଗୋଟେ ଦାହ୍ୟ ପଦାର୍ଥ ହେଇଥିବ, ଯେଉଁ ପଦାର୍ଥ ଜଳୁଥିବ, ଓକେ, ସେମିତି ଗୋଟେ ପଦାର୍ଥ ଥିବ, ପ୍ରଜ୍ୱଳନ ତାପମାତ୍ରା ତାର ଥିବ, ଆଉ ଦହନ ସହାୟକ ପଦାର୍ଥ ମଧ୍ୟ ଥିବ, ଯେଉଁଟାକି ଦହନରେ ସାହାଯ୍ୟ କରୁଥିବ, ତ ତାହା ମଧ୍ୟ ଥିବ, ତେବେ ଯାଇକି ଗୋଟେ ପଦାର୍ଥ ଜଳିବ। ଓକେ, ତେବେ ଯାଇକି ସେଇଠି କ'ଣ ହେବ ନା ଦହନ ସଂଗଠିତ ହେଇପାରିବ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଲୁହାରେ କଳଙ୍କି ଲାଗିବା ଏକ ଦହନ କାହିଁକି? ଓକେ, ଲୁହାରେ ଯେଉଁ କଳଙ୍କି ଲାଗୁଛି ସେଇଟା ମଧ୍ୟ ଗୋଟିଏ ଦହନ, ତ କାହିଁକି ନା ଉତ୍ତର ହେଉଛି ଲୁହାରେ କଳଙ୍କି ଲାଗିବା ଏକ ରାସାୟନିକ ପ୍ରକ୍ରିୟା। ଲୁହା ଅମ୍ଳଜାନ ସହ ମିଶି ଲୌହ ଅକ୍ସାଇଡ଼୍ ସୃଷ୍ଟି କରେ, ତେଣୁ ଏହା ଏକ ଦହନ ପ୍ରକ୍ରିୟା। ଏହି ଦହନ ପ୍ରକ୍ରିୟା ଧୀର ମନ୍ଥର ଗତିରେ ହୁଏ ଏବଂ ଆଖି ଦୃଶିଆ ତାପ ଓ ଆଲୋକ ଉତ୍ପନ୍ନ ହୁଏ ନାହିଁ। ତେଣୁ ଏ ପ୍ରକାର ଦହନ ମୃଦୁ ଦହନର ଉଦାହରଣ ଅଟେ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 6, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ? ତ ଇନ୍ଧନର ଯେଉଁ କ୍ୟାଲୋରି ମୂଲ୍ୟ ରହିଲା, ତ ସେଇଟା କହିଲେ ତୁମେ କ'ଣ ବୁଝୁଛ? ଏହାର ଏକକ କ'ଣ? କାହାର ଏକକ ନା ଇନ୍ଧନର କ୍ୟାଲୋରି ଯେଉଁ ରହିଲା, ତ ସେ କ୍ୟାଲୋରି ମୂଲ୍ୟର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ତ ଫାର୍ଷ୍ଟ ଲେଖିବା, 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ ତାହାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଠିକ୍ ଅଛି, 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ଆମେ ପାଉଛେ, ତ ତାକୁ ହିଁ କହନ୍ତି ଇନ୍ଧନର କ୍ୟାଲୋରି ମୂଲ୍ୟ। ଠିକ୍ ଅଛି। ଦେନ୍ ଏହାର ଏକକ ହେଉଛି kilo joule per kg, then joule per kg, joule per gram, kilo joule per gram ଆଉ କ୍ୟାଲୋରି ପର୍ ଗ୍ରାମ କିମ୍ବା କିଲୋ କ୍ୟାଲୋରି ପର୍ ଗ୍ରାମ ମଧ୍ୟ ଏହାର ଏକକ ଅଟେ। ଅଳ୍ପ ସମୟ ମଧ୍ୟରେ କମ୍ ଇନ୍ଧନ ଖର୍ଚ୍ଚ କରି ବେଶୀ ତାପ ପାଇବା କଥା ଏହାଦ୍ୱାରା ଜଣାପଡ଼ିଥାଏ। ଠିକ୍ ଅଛି, ଇନ୍ଧନର କ୍ୟାଲୋରି ମୂଲ୍ୟ ଦ୍ୱାରା। ଦେନ୍ କ୍ୱେଶ୍ଚନ୍ ନମ୍ବର 7, ଏଲ୍ପିଜିର ଦହନ ଓ କାଠର ଦହନ ମଧ୍ୟରେ କି ପାର୍ଥକ୍ୟ ରହିଛି? ଏଲ୍ପିଜି ହେଉଛି ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, ତ ତା'ର ଦହନ ଯେତେବେଳେ ହେଉଛି ଆଉ ଆମେ ଯେତେବେଳେ କାଠର ଦହନ କରୁଛେ, ତ ତା ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି? ତ ଏଲ୍ପିଜିର ଦହନରେ କ'ଣ ହୁଏ ନା ଏଲ୍ପିଜି ଦହନରେ ବେଶୀ ପାଉଁଶ ବା ଅଙ୍ଗାର ସୃଷ୍ଟି ହୁଏ ନାହିଁ, କିନ୍ତୁ କାଠ ଦହନରେ ବେଶୀ ପାଉଁଶ ଆଉ ଅଙ୍ଗାର ସୃଷ୍ଟି ହୋଇଥାଏ। ସେମିତି ଅଳ୍ପ ଏଲ୍ପିଜି ଦହନରେ ବେଶୀ ତାପ ମିଳିଥାଏ ଓ କମ୍ ସମୟରେ ଦହନ ମଧ୍ୟ ସମ୍ପାଦିତ ହୋଇଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ତାପ ପାଇବା ପାଇଁ ବେଶୀ କାଠ ଆବଶ୍ୟକ ପଡ଼େ। ଓକେ, ଆମେ କିଛି ତାପମାତ୍ରା ପାଇବା ପାଇଁ ହେଲେ ବେଶୀ କାଠର ଆବଶ୍ୟକତା ପଡ଼ିଥାଏ ଏବଂ ସେଇଟା ଜଳିବା ପାଇଁ, ଦହନ ହେବା ପାଇଁ ବେଶୀ ସମୟ ମଧ୍ୟ ଲାଗିଥାଏ। ଆଉ ଏଇ ଯେଉଁ ଏଲ୍ପିଜି ଦହନ ଦ୍ୱାରା ପ୍ରଦୂଷଣର ମାତ୍ରା ମଧ୍ୟ କମ୍ ହୋଇଥାଏ। କାହା ତୁଳନାରେ ନା କାଠର ଦହନ ଠାରୁ କମ୍ ହୋଇଥାଏ। କାଠ ଦହନରେ ପ୍ରଦୂଷଣର ମାତ୍ରା ଅଧିକ ହୋଇଥାଏ। ଦେନ୍ ଏଲ୍ପିଜିର ଦହନରେ ଏଲ୍ପିଜି କମ୍ ତାପମାତ୍ରାରେ ଜଳେ, କାରଣ ଏହାର ପ୍ରଜ୍ୱଳନ ତାପମାତ୍ରା କମ୍। ଯାହାର ପ୍ରଜ୍ୱଳନ ତାପମାତ୍ରା କମ୍, ସିଏ ବହୁତ କମ୍ ଜୋରରେ ଜଳିବ। ଓକେ, କମ୍ ତାପମାତ୍ରାରେ ଜଳିବ। କିନ୍ତୁ କାଠର ଦହନରେ କାଠ ଅଧିକ ତାପମାତ୍ରାରେ ଜଳେ, କାରଣ କାଠର ପ୍ରଜ୍ୱଳନ ତାପମାତ୍ରା ହେଉଛି ଅଧିକ। ଓକେ, ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅଧିକ, ସିଏ ଅଧିକ ତାପମାତ୍ରାରେ ଜଳିବ, ଆଉ ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କମ୍, ସିଏ କମ୍ ତାପମାତ୍ରାରେ ଜଳିବ। ତେଣୁ ଏଲ୍ପିଜିର ଆମର ପ୍ରଜ୍ୱଳନ ତାପମାତ୍ରା କମ୍ ହୋଇଥିବାରୁ ସେ କମ୍ ତାପମାତ୍ରାରେ ଜଳିଥାଏ, ଆଉ କାଠର ପ୍ରଜ୍ୱଳନ ତାପମାତ୍ରା ଅଧିକ ହୋଇଥିବାରୁ ସେ ଅଧିକ ତାପମାତ୍ରାରେ ଜଳିଥାଏ। ସେମିତି କ୍ୱେଶ୍ଚନ୍ ନମ୍ବର 8 ଦେଲା ଯେ ସିଏନ୍ଜିର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ ଅଟେ? ତ ଆମେ କାହିଁକି ଅଧିକ ମାତ୍ରାରେ ସିଏନ୍ଜିର ବ୍ୟବହାର କରିଥାଉ? ତ ଏହାର ଉତ୍ତର ହେଉଛି ପେଟ୍ରୋଲ ଡିଜେଲ ପରିବର୍ତ୍ତେ ବସ୍, ଟ୍ରକ୍, କାର୍ ଆଦି ଯାନରେ ସିଏନ୍ଜି ବ୍ୟବହାର କରାଯାଉଛି, କାରଣ ସିଏନ୍ଜି ଖୁବ୍ କମ୍ ପରିମାଣର କ୍ଷତିକାରକ ପଦାର୍ଥ ଉତ୍ପନ୍ନ କରିଥାଏ। ଓକେ, ତ CNG କ'ଣ କରିଥାଏ ନା ବହୁତ କମ୍ ପରିମାଣର କ୍ଷତିକାରକ ପଦାର୍ଥ ଉତ୍ପନ୍ନ କରିଥାଏ। ତ ସେଥିପାଇଁ ଆମେ କ'ଣ କରୁଛେ ନା ବସ୍, ଟ୍ରକ୍, କାର୍ ଆଦିରେ CNGର ବ୍ୟବହାର କରୁଛେ, କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ଯେଉଁଟାକୁ ଆମେ କହୁଛେ। ତ ସେ CNGର ବ୍ୟବହାରରେ ପ୍ରଦୂଷଣର ମାତ୍ରା ମଧ୍ୟ କମ୍ ହୋଇଥାଏ। ତେଣୁ CNGର ବ୍ୟବହାର ଅପେକ୍ଷାକୃତ ପରିବେଶ ଉପଯୋଗୀ ଅଟେ। ଦେନ୍ କ୍ୱେଶ୍ଚନ୍ ନମ୍ବର 9 ଦେଲା, 4.5 kg ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କିଲୋଜୁଲ୍ ତାପ ମିଳେ। ଓକେ, ତ 4.5 kg ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କେତେ ତାପ ମିଳିଥାଏ ନା 1,80,000 କିଲୋଜୁଲ୍ ତାପମାତ୍ରା ମିଳିଥାଏ। ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଆମେ କେତେ ତାପ ପାଇଲେ ଜାଣିଲେ, କ୍ୟାଲୋରି ମୂଲ୍ୟ ବାହାର କରିବା। ତ ଫାଷ୍ଟ ଦେଖ, 4.5 kg ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଆମେ 1,08,000 kg ତାପ ପାଇଲେ, କିଲୋଜୁଲ୍ ତାପ ପାଇଲେ। କିନ୍ତୁ 1 kg ଇନ୍ଧନରୁ କେତେ ଆମେ ପାଇବା ଦେଖିବା। 1 kg ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଆମେ କ'ଣ କରିବା ନା 1,80,000 kilojoule divided by 4.5 kg, 4.5 kilojoule। ତ ତାକୁ ଆମେ ଯେତେବେଳେ ଡିଭାଇଡ଼ କରିଦେବା, ସଲ୍ଭ କରିଦେବା, ତ ସେଇଟା ହେଇଯିବ 40,000 କିଲୋଜୁଲ୍ ତାପ। ଓକେ, ତ 1 kg ଇନ୍ଧନରୁ କେତେ ମିଳିବ ପିଲାମାନେ ନା ଆମର 40,000 କିଲୋଜୁଲ୍ ତାପ ମିଳିବ। ଠିକ୍ ଅଛି, ତ ଇନ୍ଧନର କ୍ୟାଲୋରି ମୂଲ୍ୟ ହେଇଯିବ 40,000 kilojoule per kg। Then question number 10, ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ କ'ଣ? ଓକେ, ତ ଆମେ ଇନ୍ଧନ ଭାବରେ ଯେଉଁଗୁଡ଼ାକୁ ବ୍ୟବହାର କରୁଛେ, ତ ତାକୁ ଆମେ ଆଦର୍ଶ ଇନ୍ଧନ ବୋଲି କେମିତି କହିବା? ତା'ର ଲକ୍ଷଣ କ'ଣ? କେଉଁ କେଉଁ ଲକ୍ଷଣକୁ ଆମେ ଦେଖିକି ଜାଣିପାରିବା ଯେ ଏଇଟା ଗୋଟିଏ ଆଦର୍ଶ ଇନ୍ଧନ ବୋଲିକି? ତ ତା'ର ଲକ୍ଷଣ ଗୁଡ଼ିକ ହେଉଛି, ଇନ୍ଧନକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ, ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରୁଥିବ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରିହେଉଥିବ, ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ମଧ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ, ଏହା ଶସ୍ତା ଆଉ ସୁବିଧାରେ ସବୁଠାରେ ମିଳିପାରୁଥିବ, ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ତେବେ ଯାଇକି ଆମେ ତାହାକୁ ଗୋଟେ ଆଦର୍ଶ ଇନ୍ଧନ ବୋଲିକି କହିପାରିବା। ଦେନ୍ କ୍ୱେଶ୍ଚନ୍ ନମ୍ବର 11, ଦହନ ପାଇଁ ବାୟୁ ଆବଶ୍ୟକ। ଓକେ, ଦହନ ପାଇଁ ବାୟୁ ଆବଶ୍ୟକ, ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ଯେ ଆମେ କେମିତି ଜାଣିବା ଯେ ଦହନ ପାଇଁ ବାୟୁ ଆବଶ୍ୟକ ବୋଲିକି? ତ ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଇବା। ତ ଏଇ ପରୀକ୍ଷାକୁ ଆମେ କରିବା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି ନା ଆମେ ଗୋଟେ ମହମବତୀ ନେବା, ଟେବୁଲ ଗୋଟେ ନେବା ଆଉ ଗୋଟେ କାଚ ଗ୍ଲାସ୍ ମଧ୍ୟ ନେବା। ପରୀକ୍ଷା କରିବା। କେମିତି ପରୀକ୍ଷା କରିବା ନା ଜଳନ୍ତା ମହମବତୀଟିଏ ଏକ ଟେବୁଲ ଉପରେ ରଖିବା। ଏଇଠି ଚିତ୍ର ଗୋଟେ ମଧ୍ୟ ଦିଆହେଇଛି। ତ ଏଇ ଯେଉଁ ଚିତ୍ରରେ ଯେମିତି ଦର୍ଶାଯାଇଛି, ସେମିତି ତାହାର ଉଭୟ ପାର୍ଶ୍ୱରେ ଦୁଇଟି କାଠଖଣ୍ଡ ରଖି ଗୋଟିଏ ଲଣ୍ଠନ କାଚ ତା ଉପରେ ରଖିବା। ଏହାପରେ ମହମବତୀର ଶିଖା କେମିତି ଦିଶୁଛି ଲକ୍ଷ୍ୟ କରିବା। ତ ଏଇଠି ଲକ୍ଷ୍ୟ କର ପିଲାମାନେ, ଚିତ୍ରଟି ଯେଉଁ ଦେଖୁଛ, ଏଇଠି ଗୋଟେ ମହମବତୀ ଅଛି, ତା ଉପରେ ଗୋଟେ କାଚ ଗ୍ଲାସ୍ ଅଛି। ତ ସେ ଯେଉଁ କାଠ ଖଣ୍ଡ ଦୁଇଟିକୁ କାଢ଼ି ନେଇ ଲଣ୍ଠନ କାଚକୁ ଟେବୁଲ ଉପରେ ରଖିଦେବା। ହେଲା, ଏଇଟା ଏ ଯେଉଁ କାଠ ଖଣ୍ଡ ଦୁଇଟି ଅଛି, ତାକୁ କାଢ଼ି ନେବା ଏବଂ ତାକୁ କ'ଣ କରିବା ନା ଟେବୁଲ ଉପରେ ରଖିଦେବା। ତା ମଧ୍ୟରେ ଜଳନ୍ତା ମହମବତୀର ଶିଖାକୁ ମଧ୍ୟ ଆମେ ଲକ୍ଷ୍ୟ କରିବା। ଠିକ୍ ଅଛି। ଦେଖ, ଏପରି ଅବସ୍ଥାରେ ମହମବତୀ ଜଳୁଥିବା ବେଳେ କାଚ ଉପରେ ଗୋଟିଏ ଥାଳିଆ ଘୋଡ଼ାଇ ଦେଇ ମହମବତୀର ଶିଖାକୁ ଲକ୍ଷ୍ୟ କର। ତ ଏ ଦେଖ, ଏଇଠି ଗୋଟେ ହେଉଛି ଆମର ଖାଲି ଅଛି, ଗୋଟେ କାଠ ଦେଇକି ରଖାହେଇଛି, ଆଉ ଗୋଟେ କ'ଣ ହେଇଛି, ତା ଉପରେ ମଧ୍ୟ ଘୋଡ଼େଇ ଦିଆହେଇଛି। ତ ଆମେ ଯେତେବେଳେ ଲକ୍ଷ୍ୟ କରିବା, ତ କେଉଁଟା ଲିଭିବ? ଦେଖ, ପର୍ଯ୍ୟବେକ୍ଷଣ ପ୍ରଥମ ଚିତ୍ରରେ, ଏଠି ଚିତ୍ର ଦେଖ, ପ୍ରଥମ ଚିତ୍ରରେ କ'ଣ ହେଇଛି ନା କାଚର ତଳପଟୁ ବାୟୁ ପ୍ରବାହ ହେଉଥିଲା। ଏଇଠି ଉପର ପଟେ ଫାଙ୍କା ନାହିଁ, ହେଲା, ତଳେ କିନ୍ତୁ କାଠ ମାଧ୍ୟମରେ କିଛି ଉପରକୁ ଟେକା ଯାଇକି ତାକୁ ବାୟୁ ପ୍ରବାହ ହେଉଥିଲା। ତ ସୁତରାଂ ମହମବତୀ ସ୍ଥିର ଶିଖା ପ୍ରଦାନ କରି ଜଳିଲା, ମାନେ ସେ କିଛି ଲିଭିଲା ନାହିଁ। ଓକେ, ସେ ଯେମିତି ଜଳୁଥିଲା ସେମିତି ଜଳିଲା। ସେମିତି ଦ୍ୱିତୀୟ ଚିତ୍ରରେ ମଧ୍ୟ କ'ଣ ହେଲା ନା ଦ୍ୱିତୀୟ ଚିତ୍ରରେ ଦହନ ସୀମିତ ବାୟୁର ଉପସ୍ଥିତିରେ ହେଲା। ଓକେ, ଦହନ କ'ଣ ହେଲା ନା ସୀମିତ ବାୟୁର ଉପସ୍ଥିତିରେ ହେଲା, ତେଣୁ ବତୀର ଅସ୍ଥିର ଶିଖା ଦେଖାଗଲା। କିନ୍ତୁ ତୃତୀୟ ଚିତ୍ରରେ କ'ଣ ହେଇଛି ନା ତୃତୀୟ ଚିତ୍ରରେ ବାୟୁ ଆଦୌ ପ୍ରବେଶ କରୁନଥିଲା, ଉପର ତଳ କେଉଁଠି ବାୟୁ ପ୍ରବେଶ କରୁନଥିଲା। ତାହେଲେ ଫଳରେ ବତିଟି କ'ଣ ହେଲା? ଲିଭିଗଲା। ତ ଏହି ତିନୋଟି ପରୀକ୍ଷାରୁ ଆମେ ଜାଣିପାରିଲେ ଯେ ଦହନ ପାଇଁ ବାୟୁ ଆବଶ୍ୟକ ବା ଆମର ଅକ୍ସିଜେନ୍ ଗ୍ୟାସ୍ ଦରକାର ହେଲା। ଅକ୍ସିଜେନ୍ ହେଉଛି ଦହନ ସହାୟକ ପଦାର୍ଥ। ସିଏ ଜାଳିବା ପାଇଁ ସାହାଯ୍ୟ କରିଥାଏ, ଜଳିବାରେ ସାହାଯ୍ୟ କରିଥାଏ। ବା ଆମେ କ'ଣ କରିବା ନା ଏଇଠୁ ଜାଣିପାରିଲେ, ଏଇ ପରୀକ୍ଷାରେ ଜାଣିପାରିଲେ ଯେ ଜଳିବା ପାଇଁ ବା ଦହନ ପାଇଁ ନିଶ୍ଚିତ ଭାବରେ ବାୟୁର ଆବଶ୍ୟକତା ରହିଛି। ଓକେ, ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 12 ଦେଲା, ଦହନ ଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଲେଖ। ତାହେଲେ ଦହନ ହେବା କାରଣରୁ କ'ଣ କ'ଣ ପ୍ରଦୂଷଣ ହେଉଛି, ତ ତାର ଗୋଟେ ସଂକ୍ଷିପ୍ତ ବିବରଣୀ ଆମେ ଲେଖିବା। ତ ଫାଷ୍ଟ ଲେଖିବା, କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନମାନଙ୍କର ଦହନରୁ ସୃଷ୍ଟ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଏହା ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଆଦି ରୋଗ ସୃଷ୍ଟି କରିଥାଏ। ଓକେ, ଏଇଟା ଗୋଟିଏ ତାର ରହିଲା ପ୍ରଦୂଷଣ। ଦେନ୍ ତାପରେ ରହିଲା କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନମାନଙ୍କର ଅସମ୍ପୂର୍ଣ୍ଣ ଦହନରୁ କ'ଣ ହେଇଥାଏ ନା ବିଷାକ୍ତ କାର୍ବନ ମନୋକ୍ସାଇଡ଼ ଉତ୍ପନ୍ନ ହୁଏ। ଏହି ଗ୍ୟାସ୍ ଜୀବମାନଙ୍କର ଅନେକ କ୍ଷତି କରେ ଓ ପରିବେଶକୁ ମଧ୍ୟ ପ୍ରଦୂଷିତ କରିଥାଏ। କେଉଁ ଗ୍ୟାସ୍ ନା କାର୍ବନ ମନୋକ୍ସାଇଡ଼। ଦେନ୍ ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ମଧ୍ୟ ବୃଦ୍ଧି ପାଉଛି। ପୃଥିବୀର ଏହି ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ ଆମେ କହୁଛନ୍ତି। ଓକେ, ଗ୍ଲୋବାଲ ୱାର୍ମିଂ ପୃଥିବୀର ବାୟୁମଣ୍ଡଳର ହାରାହାରି ତାପମାତ୍ରା ବୃଦ୍ଧିକୁ ସୂଚାଇଥାଏ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ର ପତନ ବୃଦ୍ଧିର ଆଶଙ୍କା କରାଯାଉଛି। ଏତଦ୍ ବ୍ୟତୀତ ଅକାଳ ବର୍ଷା ଓ ବନ୍ୟା ମଧ୍ୟ ହୋଇପାରେ। ସମୁଦ୍ର କୂଳିଆ ଅଞ୍ଚଳରେ ଅନେକ ସ୍ଥାନ ସମୁଦ୍ର ଗର୍ଭରେ ବିଲୀନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ଏଇଟା ସବୁ ହେଉଛି ପ୍ରଦୂଷଣର ଲକ୍ଷଣ ବା କାରଣ। ଓକେ, ପ୍ରଦୂଷଣ ହେଉଛି। ଜୀବାଶ୍ମ ଇନ୍ଧନରୁ ସୃଷ୍ଟ ବିଭିନ୍ନ ଅମ୍ଳୀୟ ଗ୍ୟାସ୍ ଯେମିତିକି ସଲଫର ଡାଇଅକ୍ସାଇଡ଼, ଓକେ, ବର୍ଷା ଜଳ ସହ ମିଶି ଅମ୍ଳ ବୃଷ୍ଟି କରେ। ଏହା ଆମର କୋଠାବାଡ଼ି, ଭାସ୍କର୍ଯ୍ୟ, ସ୍ମୃତିଫଳକ, ଫସଲ ଓ ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ଦେନ୍ ଆହୁରି ମଧ୍ୟ ଅଛି ପ୍ରଦୂଷଣ ଯେ ଇନ୍ଧନର ଦହନରୁ ନିର୍ଗତ ଧୂଆଁ ଓ କୁହୁଡ଼ି ମିଶି ସ୍ମଗ୍ ସୃଷ୍ଟି କରେ। ସ୍ମଗ୍ ଯୋଗୁଁ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ିଯାଏ। ସ୍ମଗ୍ ମଧ୍ୟ ପରିବେଶ ପ୍ରଦୂଷଣ କରିଥାଏ। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13 ଦେଲା, ପେଟ୍ରୋଲ ପମ୍ପରେ ଧୂମପାନ ନିଷେଧ ଲେଖାଯାଇଛି କାହିଁକି? ତ ଯେଉଁଠି ପେଟ୍ରୋଲ ପମ୍ପ ରହିଛି, ସେଠି ଧୂମପାନ ନିଷେଧ କାହିଁକି ଲେଖାଯାଇଛି? ଉତ୍ତର ହେଉଛି, ପେଟ୍ରୋଲ ଏକ ଜାଳେଣୀ ବା ଇନ୍ଧନ। ଏହାର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍ ଅଟେ। ଏଥିରେ ସହଜରେ ନିଆଁ ଲାଗିପାରେ। ତେଣୁ ପେଟ୍ରୋଲ ପମ୍ପ ସ୍ଥାନରେ ଧୂମପାନ କଲେ ନିଆଁ ଲାଗିଯିବାର ସମ୍ଭାବନା ଥାଏ। ତ ପେଟ୍ରୋଲର ଦ୍ରୁତ ଦହନ ଫଳରେ ବିପଦ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ପେଟ୍ରୋଲ ପମ୍ପ ପାଖରେ ଧୂମପାନ ନିଷେଧ ବୋଲିକି ଲେଖାଯାଇଥାଏ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଏଇଟା ଦେଖ, କ୍ୱେଶ୍ଚନ୍ ନମ୍ବର 14 ଦେଲା ଯେ ତିନୋଟି ସଂକେତ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳେ ଓ କାହିଁକି? ତ ଦେଖ, ଏଇ ଯେଉଁ ଫାଷ୍ଟ ସଂକେତଟି ଦେଖୁଛ, ଏଇଟା କେଉଁଠି ଦେଖିବାକୁ ମିଳେ ନା ଦମକଳ କେନ୍ଦ୍ରରେ ଦେଖିବାକୁ ମିଳେ। କାହିଁକି ନା ଉଚ୍ଚ ପ୍ରଜ୍ୱଳନଶୀଳ ବିପଦ ସଂକେତ ରୂପେ ଏହାକୁ ଆମେ ବ୍ୟବହାର କରୁଛେ। ଠିକ୍ ଅଛି। ଦେନ୍ ଏଇ ଯେଉଁ ଚିହ୍ନଟି ଦେଖୁଛ, ସଂକେତଟି ଦେଖୁଛ, ଏହା ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ପମ୍ପରେ ଦେଖାଯାଏ। ଆଉ ଏଇ ଯେଉଁ ଚିତ୍ରଟି ଦେଖୁଛ ବା ସଂକେତଟି ଦେଖୁଛ, ଏଇଟା ବିଦ୍ୟୁତ କେନ୍ଦ୍ରରେ ସତର୍କ ସୂଚନା ପାଇଁ ବିପଦ ସଂକେତ ରୂପେ ଦେଖାଯାଏ। ଠିକ୍ ଅଛି। ଆଉ ଏଇ ଯେଉଁ ଚିତ୍ରଟି ପିଲାମାନେ ଦେଖୁଛ, ସଂକେତଟି ଦେଖୁଛ, ଏହା ସର୍ବସାଧାରଣରେ ଧୂମ୍ରପାନ ନିଷେଧ ଯୋଗୁଁ ଦେଖାଯାଏ। ଠିକ୍ ଅଛି। ତେବେ ମୁଁ ଆଶା କରିବି ଏଇ ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କ୍ୱେଶ୍ଚନ୍ ଆନ୍ସର୍, ତୁମେମାନେ ସମସ୍ତେ ବୁଝିପାରିଥିବ ଏବଂ ଉପକୃତ ହେଇଥିବ। ତେବେ ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ରହୁଛି ପିଲାମାନେ, ଧନ୍ୟବାଦ।